ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କର ଚୋର ମୁହଁ ଟାଣ କଥା, ଏଇଟା ତାଙ୍କର ରକ୍ତରେ ଅଛି। ଯେଉଁ ୱେଷ୍ଟବେଙ୍ଗଲରୁ ହାତ ପତେଇବୁନି କି ଆମେ ମାଗିଖିଆ ନୁହଁ, ଉତ୍ତରପ୍ରଦେଶ କୁହନ୍ତୁ, ଯେଉଁଠୁ ବି ଆଳୁ ଆଣିବେ, ସେଇ ଯେଉଁ ଆଳୁ ଆଣିବେ ସେଇଟା ହାତ ପତେଇବା ନା ହାତ ପତେଇବା ନୁହେଁ, ସେଇଟା ମାଗିକି ଖାଇବା ନା ମାଗିକି ଖାଇବା ନୁହେଁ, ସେଇଟା ସ୍ପଷ୍ଟ କରନ୍ତୁ। ଓ ଆପଣ ପରା ବିଜେପି ଶାସିତ ରାଜ୍ୟରୁ ଯେଉଁ ଆଳୁ ଆଣିବେ ସେଇଟା ପରା ମାନେ କୁହାଯିବ ସେଇଟା ହାତ ପତେଇବା ନୁହେଁ କି ମାଗିଖିଆ ନୁହେଁ। ଅଣ ବିଜେପି ଶାସିତ ରାଜ୍ୟରୁ ଯଦି ଆସିବ ତାକୁ କହିବେ ମାଗିକି ଖାଇବା, ହାତ ପତେଇବା। ଏହା ମାନସିକତା, ଏଇ ବିଚିତ୍ର ମାନସିକତା। ଡାଲି ଆମର ଦେଶରେ ପର ଇୟର ଯଦି ଦରକାର ହେଉଛି ଆମର 40ରୁ 42 ଲକ୍ଷ ମେଟ୍ରିକ୍ ଟନ୍, କିନ୍ତୁ ଆମେ 5 ଲକ୍ଷ ମେଟ୍ରିକ୍ ଟନ୍ରୁ ଅଧିକ ଆମଦାନୀ କରୁଛେ। ଆତ୍ମନିର୍ଭରଶୀଳ ହେଇପାରିଲାନି ଭାରତ। ଖାଇବା ତେଲ ଆପଣ ଯଦି ଦେଖିବେ, ତା ଦରକାର ଆମର 18ରୁ 20 ମିଲିୟନ ଟନ୍, କିନ୍ତୁ ଆମେ 15 ମିଲିୟନ ଟନ୍ ପାଖାପାଖି ଆମେ ଆମଦାନୀ କରୁଛେ ଆପଣ ଇଣ୍ଡୋନେସିଆ ଆଉ ମାଲେସିଆରୁ। ତ ବାହାର ଦେଶରୁ ଆମେ ଆଣିଲା ପରେ ଆମେ ମାଗିକି ଚଳୁଛେ। 10 ବର୍ଷ ହେଇଗଲା ତମ ଶାସନ, 10ରୁ 11 ବର୍ଷ ହେଇଗଲା, ହାତ ପତେଇକି ଅନ୍ୟ ଦେଶରୁ ଆଣିଲେ ଆମେ ଚଳୁଛେ। ସେଇଟା ମାଗିକି ଖାଇବା ନୁହେଁ କି? ସେଇଟା ହାତ ପତେଇବା ନୁହେଁ କି? ଆତ୍ମନିର୍ଭର ହେଇପାରିଲାନି ଭାରତ 10-11 ବର୍ଷ ଭିତରେ, ତାକୁ ଆମେ ମାଗିଖିଆ କହିବାନି କି ଆମ ଦେଶକୁ? ଏ ତୁଚ୍ଛା ମିଛ ଭାଷଣ, ଯୋଉଠି ତମେ ଦେଶକୁ ଆତ୍ମନିର୍ଭରଶୀଳ କରିପାରିବନି, ରାଜ୍ୟକୁ ତମେ ଆଳୁରେ ଆତ୍ମନିର୍ଭରଶୀଳ କରିବା କଥା କହୁଛ। ତେଣୁ ଏଇ ତୁଚ୍ଛା ମିଛ ଭାଷଣରୁ ମାନେ ବାହାସ୍ଫୋଟ ମାରିବାରେ ଯୋଉଟା କୁହାଯାଏ, ଏଇ କଥା କୁହା ସରକାର ଏ ଦଳର ରକ୍ତରେ ଅଛି, ତେଣୁ ସବୁବେଳେ ବାହାସ୍ଫୋଟ ମାରିବେ। ବାର୍ଦ୍ଧକ୍ୟ ଭତ୍ତା 3000 କହିଥିଲ, ଦେଇଛନ୍ତି? ସୂର୍ଯ୍ୟବଂଶୀ ସୁରଜ ସେତେବେଳେ ବହୁତ ଜୋରେ ଚିଲଉଥିଲେ, ପଡ଼ୋଶୀ ରାଜ୍ୟ ଗୁଡ଼ାକରେ ଆମର ଦିଆହେଉଛି 2800, 3000 ପର୍ଯ୍ୟନ୍ତ ହିସାବ ଦେଇଥିଲେ, 16 ଟଙ୍କା 60 ପଇସା ପଡ଼ୁଛି। ପୂର୍ବ ସରକାର ଥିଲା, 500 ଟଙ୍କାକୁ ହିସାବ କରି କହିଥିଲେ ଦିନକୁ 16 ଟଙ୍କା 60 ପଇସା ପଡ଼ୁଛି। ଆଜି କାହିଁକି ସେ ବାର୍ଦ୍ଧକ୍ୟ ଭତ୍ତା କହିଥିଲ କି ତମେ ମାନେ ବାର୍ଦ୍ଧକ୍ୟ ଭତ୍ତା 3000 ଆମେ ଦବୁ, ପରେ ଟର୍ମ କଣ୍ଡିସନ ଲଗେଇଲ। ସୁଭଦ୍ରା ଯୋଜନା କଥା କହିଥିଲ ପ୍ରତି ମହିଳାଙ୍କୁ ଦବୁ,
ମ୍ୟାଡ଼ାମ, ଟର୍ମ ଆଣ୍ଡ କଣ୍ଡିସନ ଲଗେଇଲା ପରେ ବି ବର୍ତ୍ତମାନ ସୁଦ୍ଧା ବି 3000 ଟଙ୍କା ଭତ୍ତା ମିଳୁନି।
ଦିଆ ହେଇନି, ବର୍ତ୍ତମାନ ସୁଦ୍ଧା ଦିଆ ହେଇନି। ଟର୍ମ ଆଣ୍ଡ କଣ୍ଡିସନ ଲଗେଇ ଆଉ 80 ଯୋଉ 80ରୁ ମାନେ ସିନିୟର ସିଟିଜେନ 80ରୁ ଅଧିକା ହେଇଥିବେ ଆଉ 80% ଡିଜେବଲ୍ ହେଇଥିବେ, କେତେ ପ୍ରତିଶତ ଆଜ୍ଞା ଅଛନ୍ତି? 80ରୁ ବୃଦ୍ଧ ଯୋଉ ଅଧିକ ସେମାନଙ୍କ ଭାଗ କେତେ ଓଡ଼ିଶାରେ? ଯୋଉ ମାନେ ସେନ୍ସସ୍ ତ ହେଇନି, ତାର ସ୍ପଷ୍ଟ ଚିତ୍ର କିଛି ଜଣା ନାହିଁ। ଆପଣ ତାପରେ କହିବେ 300 ୟୁନିଟ୍ ବିଜୁଳି ଫ୍ରି କଥା କହିଥିଲେ, ସେ ତ ଆମର ଶକ୍ତିମନ୍ତ୍ରୀ କ'ଣ କହିଲେ? ବିଜୁଳି ଫ୍ରି କଥା କହିକିରି ସିଏ କହିଲେ ବିଜୁଳି ସଞ୍ଚୟ କର। ଆପଣ ଚିଟଫଣ୍ଡ ଟଙ୍କା ଫେରସ୍ତ କହିଥିଲେ, ହେଲା କି? ଧାନ 3100 କଥା କହିଥିଲେ, ଟୋକନ ଏବେ ଲୋକଙ୍କୁ ମିଳୁନି। ଧାନ ଯୋଉ ବିକ୍ରି କରାଯିବ, କଟନୀ ଚଟଣି ସମ୍ପୂର୍ଣ୍ଣ ବନ୍ଦ ହବ, ସେଇଟାରେ ଏବେ ମାନେ ଆପଣ ଦେଖିବେ ଟୋକନ ବି ମାନେ 80% କୃଷକଙ୍କୁ ମିଳୁନି। ଚାରିଦ୍ୱାର ଖୋଲିବା କଥା କହିଥିଲେ, ରତ୍ନଭଣ୍ଡାର ଆଇନ ମନ୍ତ୍ରୀ କହିଲେ 2 ଦିନରେ ମରାମତି ଷ୍ଟାର୍ଟ ହବ, 2 ଦିନ କଟି ଆଜି 4-5 ଦିନ ହେଇଗଲାଣି। କୋଉଟା ଆଜ୍ଞା ସିଏ ଭଲ ଭାବରେ ଯାହା ପ୍ରତିଶ୍ରୁତି ଦେଇଥିଲେ ସଠିକ ଢଙ୍ଗରେ କୋଉ ଗୋଟେ କରିଛନ୍ତି କୁହନ୍ତୁ?